ସେଠିକି ନଜର ଦେଲୁନି। କିନ୍ତୁ ଏଇ 15 ଦିନ ହେଲା ହଠାତ୍ ଗ୍ରାଜୁଆଲି ପଶିଗଲେ, ଯେମିତି ଆପଣଙ୍କର 8 ବର୍ଷ ତଳେ ଯେଉଁ ଅବସ୍ଥା ହେଇଥିଲା ସେଇ ଅବସ୍ଥା ହେଇଗଲା।
ଯେ ସେ ଲୋକମାନେ କୋଉଠୁ ଆସୁଛନ୍ତି ଆପଣ ଭାବୁଛନ୍ତି?
ସେ କେଉଁଠୁ ଆସୁଛନ୍ତି ନାହିଁ, ସେତେବେଳେ ଯେଉଁ ଲୋକ ବସିଥିଲେ ତାଙ୍କୁ ସବୁ ଥଇଥାନ କରାଗଲା। 242 ଜଣ ତାଙ୍କର ଯିଏ ଲିଡର ଥିଲେ ନବ ମହାନ୍ତି, ସିଏ ତାଙ୍କୁ ନେଇକି ଥଇଥାନ କରାଇଲେ, ସବୁ ଜାଗା ତାଙ୍କୁ ଥଇଥାନ ବିଏମ୍ସି କରାଇଲା। ସେଥିପାଇଁ ମାର୍କେଟ ବିଲ୍ଡିଂ ତାପରଠୁ ଖାଲି ହେଇକି ଥିଲା। ତ ହଠାତ୍ ଏବେ ଯେଉଁ ଆଇଲେ ଲୋକ, ସେଥିରୁ ବି କିଛି ପୁରୁଣା ଲୋକ ବି ପଳେଇ ଆସିଛନ୍ତି ଆଉ କିଛି ନୂଆ ଲୋକ ବର୍ତ୍ତମାନ ବସିକି ସେମାନେ ମାଡ଼ି ବସିକି ବସୁଛନ୍ତି, ଆମେ ଛାଡ଼ିବୁନି, ଯାହା ହବାର ହେଉଛି।
କଣ ଭାବୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ରହିଛି ଏମିତି କରିବା?
ଉଦ୍ଦେଶ୍ୟ ଆମେ ବସିବୁ ଏଠି, ଆଉ ଆମେ ଏଠି ଡେଭଲପ୍ କରୁଛୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ତ ସେମାନେ ବସିବା ପାଇଁ ଆମେ ଏଠି ଚେୟାର ଲଗେଇଛୁ, ବେଞ୍ଚ ସବୁ କରୁଛୁ ସିଷ୍ଟମ୍। ସେମାନେ ପରେ ଆମର ସବୁ ଭାଙ୍ଗି ସାରିଲେଣି, କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ, କୁଣ୍ଡ ନାହିଁ, କିଛି ନାହିଁ, ପିଣ୍ଡି କରିସାରିଲେଣି ଏଟାକୁ ସେମାନେ। ତ ଆମେ କ'ଣ କରିଥିଲୁ ତାଙ୍କ ପାଇଁ? ଏଟା ଗେଷ୍ଟମାନଙ୍କ ପାଇଁ କରାହେଇଥିଲା, ପବ୍ଲିକ ଲୋକଙ୍କ ସୁବିଧା ପାଇଁ କରାହେଇଥିଲା। ତ ଏଇଥିପାଇଁ କରାହେଇଥିଲା ସେମାନେ ବସିବା ପାଇଁ ଏଠି। ତାଙ୍କୁ ତ ଦିଆଗଲା, ତାମାନେ କ'ଣ ଯେତେ ଲୋକ ଏମିତି ଆସୁଥିବେ କ'ଣ ଖାଲି ତାଙ୍କୁ ଥଇଥାନ ବ୍ୟବସ୍ଥା କରାହେବ? ତାଙ୍କୁ ତ କରାହେଇଛି, ନ କରାହେଇଥାନ୍ତା ଅଲଗା ଜିନିଷ। ତ ପୁଣି କେଉଁଠୁ ରହିଲେ ସେମାନେ? ସେଟା ବିଏମ୍ସିର ହେଡ଼େକ୍।
ଏବେ କଣ ଚାହୁଁଛନ୍ତି? ଏବେ କଣ ରହିଛି ଆପଣଙ୍କ ଦାବି?
ଏବେ କ'ଣ ହବ ଆମେ ଜାଣିନୁ, ବିଏମ୍ସି ତାର ହେଡ଼େକ୍ ନେବ। ଆମକୁ କାଲି 11ଟା ବେଳେ ଡାକିଛନ୍ତି, ଆମେ 11ଟା ବେଳେ ଯିବୁ। ଯଦି ଆମକୁ 11ଟା ବେଳେ ଆମର କିଛି ସମାଧାନ ନ କରିବେ, ଆଜିଠୁ ବନ୍ଦ ହେଇଛି ମାର୍କେଟ, ଏମିତି କଣ୍ଟିନ୍ୟୁ ବନ୍ଦ ରହିବ ଯେପର୍ଯ୍ୟନ୍ତ ସମାଧାନ ନ ହେବ।
କଣ ଆପଣ ବିଏମସିଙ୍କ ସମ୍ମୁଖରେ କଣ ରଖିବେ, କଣ ଉପସ୍ଥାପନ କରିବେ?
ଆମର ଉପସ୍ଥାପନା ଏଇଆ, ଯାହା ପୁନଃ ଅବସ୍ଥା ଥିଲା ବର୍ତ୍ତମାନ ସେଇ ଅବସ୍ଥା ରଖାଯାଉ। ଏଠି ଏଟା ରୋଡ଼, ଏଠି ସୁପ୍ରିମକୋର୍ଟ ଅର୍ଡ଼ର ଅଛି, କୌଣସି ରୋଡ଼ କୌଣସି ଡ୍ରେନ୍ରେ ବସିପାରିବେନି। ତ ସେଇ ଗ୍ରାଉଣ୍ଡରେ ତ ଖାଲି କରାହେଇଥିଲା, ତ ବର୍ତ୍ତମାନ ବସିଲେ କେମିତି? ତାହେଲେ ଏଟା ବିଏମ୍ସିର ମାନେ ବିଫଳତା। ବିଏମ୍ସି ଚାହୁଁନି, ତା ମାନେ ବିଏମ୍ସି ଅଧିକାରୀମାନେ ଅଛନ୍ତି, ଲୋକାଲ ଥାନାର ଅଧିକାରୀ ଆଇସି ବି ଅଛନ୍ତି ଏଥିରେ ସାମିଲ ନିଶ୍ଚିତ। ନହେଲେ ଏଠି କାହିଁ ଏତେ ପ୍ରଶାସନ ପାଉଛନ୍ତି କେଉଁଠୁ? ସେମାନେ କାହାର ସ୍କୋପ୍ ପାଉଛନ୍ତି ବୋଲି ବସୁଛନ୍ତି ନା। ଆଉ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା କୁଆଡ଼େ ଥିଲେ, ଆଜି କେଉଁଠି ପଳେଇ ଆଇଲେ 15 ଦିନ ହେବ?
ନିଶ୍ଚିତ ଭାବେ ପ୍ରଶାସନ ଚାହିଁଲେ ଆମକୁ ସହଯୋଗିତା ମିଳିବ ଏବଂ ସେମାନେ ଆମେ ଭାବୁଛୁ, ଆଶା କରୁଛୁ ସେମାନେ ପରମାନେଣ୍ଟ ସଲ୍ୟୁସନ୍ କରିବେ, ମେଣ୍ଟେନ୍ କରିବେ, ଯେଉଁଟାକି ଓଡ଼ିଶା ସାରା ଓଡ଼ିଶାର ପବ୍ଲିକ ୟାକୁ ଖୁସି ହେବେ।
ତ ବିଭିନ୍ନ ଜାଗାରୁ ଯେଉଁ ସବୁ ଲୋକମାନେ ଆସନ୍ତି, ମାର୍କେଟ ବିଲ୍ଡିଂର ଗୋଟେ ନାଁ ରହିଛି, ଯାହା ବନ୍ଦ ହେବା ଫଳରେ କେତେ ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ୁଛି। ଯେଉଁଠିକି ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଅଛି, ତା ସତ୍ତ୍ୱେ ମଧ୍ୟ ମାର୍କେଟ ବିଲ୍ଡିଂ ବନ୍ଦ ରହୁଛି, ମାନେ ବହୁତ ପ୍ରଭାବ ପଡ଼ିବ। କାରଣ ମାର୍କେଟ ବିଲ୍ଡିଂ ଏମିତି ଜାଗା ଯେଉଁଟାକି ସବୁ ପ୍ରକାର ଆଇଟମ୍ ମିଳେ, maximum textile and stationery item, ଯେଉଁଟା ମ୍ୟାରେଜ୍ ସିଜନ୍ ନିହାତି ଦରକାର।
ଯେଉଁ ବାହାରୁ ସବୁ ଯେଉଁ ଆସୁଛି, ଅଭିଯୋଗ ଆସୁଛି, ବାହାରୁ ଆସିକି ଯେଉଁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାକୁ ହାନି ପହଞ୍ଚାଉଛନ୍ତି ଏବଂ
ସୌନ୍ଦର୍ଯ୍ୟକରଣ ଯାହା ଥିଲା ବର୍ତ୍ତମାନ ସବୁ ନଷ୍ଟ ହୋଇଗଲାଣି।
ଏ ପାଇଁ କିଏ ଦାୟୀ?
ତା ପାଇଁ ସାଧାରଣ ପ୍ରଶାସନ ଦାୟୀ, ମାନେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଦାୟୀ।
ପ୍ରଶାସନର କ'ଣ କର୍ତ୍ତବ୍ୟ ରହିବା ଦରକାର ଥିଲା ଯେଉଁ ଯାହା ଫଳରେ
ମ୍ୟୁନିସିପାଲିଟି ଆଙ୍କୁ ଆଗରୁ ଆମକୁ ଦେଇଥିଲା, ଆମେ ମେଣ୍ଟେନ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ 2020ରେ ସରିଗଲା ପରେ ଏମାନେ ବସିଗଲେ। ଆମେ ବି ଓଳାଓଳି ସଫାସଫି କରୁଥିଲୁ, ବର୍ତ୍ତମାନ ଆମେ ରାସ୍ତା ବନ୍ଦ କରିଛୁ, କିନ୍ତୁ ଅଳିଆ ଭର୍ତ୍ତି ହେଇଯାଇଛି।
ଏମିତି ଆପଣ ଯଦି ଦାବି ନ ମାନିଲେ କେତେ ଦିନ ଯାଏଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ?
ଅନିର୍ଦ୍ଧିଷ୍ଟ କାଳ ପାଇଁ ବନ୍ଦ ଡିକ୍ଲେୟାର କରିଛୁ। ଯଦି କାଲି ଆମର ସେମାନେ କାମ
ଆଉ ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନଙ୍କର ଯୋଉ ବୃତ୍ତି ରହିଛି ମାର୍କେଟ ବିଲ୍ଡିଂ ସହିତ ଜଡ଼ିତ ଅଛି, ତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ପ୍ରଭାବ ତ ନିଶ୍ଚିତ ପଡ଼ିବ। କାରଣ ଯଦି ଆଜି ଆମେ ବନ୍ଦ ନ କରୁଛୁ, କାଲି ଗଭର୍ଣ୍ଣମେଣ୍ଟ ବି ବନ୍ଦ କରିଦେଇପାରେ କରୋନା ଭୟରେ। କାରଣ ଇଏ ୟାଙ୍କ ପାଇଁ ଯେତିକି ଭିଡ଼ ରହୁଛି, କ୍ରାଉଡ଼ିଂ, ଦୋକାନ ଫାଙ୍କା କିନ୍ତୁ ୟାଙ୍କ ପାଇଁ ଭିଡ଼, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବ, ସେ ବନ୍ଦ କରାଯିବ।
ଯେଉଁ ସବୁ ଅନ୍ୟ ଦୋକାନୀମାନେ ରହୁଛନ୍ତି,
ସେଇ ଦୋକାନୀମାନେ ଆଗରୁ ତ ବନ୍ଦ ଥିଲା, ପୁଣି ସମ୍ଭାଳିଥିଲା, କ'ଣ କରିବ ବର୍ତ୍ତମାନ? ତାଙ୍କ ପାଇଁ ବନ୍ଦ ହେଇଯିବା ସମ୍ଭାବନା ବି ଅଛି ବହୁତ।
ତ ଆପଣମାନେ ସେମାନଙ୍କର ଯେଉଁ ବନ୍ଦ ହେବାର ସମ୍ଭାବନା ଦେଉଛି ଏବଂ ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ
ହଁ, 100% ସଂକ୍ରମଣ ବଢ଼ିବ, ତାକୁ ତ ଆଖି ଆଗରେ ରଖିବ ଆମେ ନା। ତାପରେ ସେମାନେ ସବୁ ଯେଉଁ ଟାଇପ୍ର ସିଚୁଏସନ୍ ବର୍ତ୍ତମାନ ସୃଷ୍ଟି ହେଉଛି, ଦିନକୁ ପ୍ରତ୍ୟେକ ଦିନ ଗଣ୍ଡଗୋଳ ଚାଲୁଛି। ପବ୍ଲିକ କିଏ ଗଣ୍ଡଗୋଳ ଆସିବ ମାର୍କେଟ? ଯଦି ପବ୍ଲିକ ଜଣେ ମାର୍କେଟ ବିଲ୍ଡିଂ କିଣାକିଣି କରିବା ଆସିବ, ଦେଖିବ ଗଣ୍ଡଗୋଳ, ସେ କେବେ ଆସିପାରିବ କି? ଏ ଟିକେ ରୁହରେ, ସେ କେବେ ଆସିବାକୁ ଚେଷ୍ଟା କରିବ କି? ସେ କାହିଁକି ଟିକେ ଆସିବ ମାର୍କେଟ? ଦୋକାନ ତ ବହୁତ ଜାଗାରେ ଅଛି।
ଏ ବିଷୟରେ ଆପଣ ପୋଲିସ ପ୍ରଶାସନକୁ କେବେ ଅବଗତ
ପୋଲିସକୁ ଦିଆହେଇଛି, ବାରମ୍ବାର ଲେଖିକି ଦିଆହେଇଛି, କମିଶନର ଦିଆହେଇଛି, ବିଏମ୍ସି କମିଶନର ଦିଆହେଇଛି, ଡିସିପିଙ୍କୁ ଦିଆହେଇଛି ଏବଂ ଆଇସିଙ୍କୁ ଦିଆହେଇଛି। ସମସ୍ତଙ୍କୁ ଦେଇକି ଆମେ ଚେଷ୍ଟା କରୁଛୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଜି ଗୋଟେ ଝାମେଲା ହେବା ପରେ ବାଧ୍ୟ ସଡନଲି ବନ୍ଦ କଲୁ।
ସେ ଯେଉଁ ଝାମେଲା ହେଲା ତାର କ'ଣ ଭାବୁଛନ୍ତି, କ'ଣ ରହିଛି ମୁଖ୍ୟ କାରଣ କ'ଣ ରହିଥିଲା?
ମୁଖ୍ୟ କାରଣ ଗାଡ଼ି ମଟର ଭିତରକୁ ଆସୁନଥିଲା। ଆମେ 3 ଦିନ ହେଲା ଗାଡ଼ି ମଟର ଭିତରକୁ ପୁରେଇ ଦେଲୁ। ଯେହେତୁ ଏମାନେ ବସୁଛନ୍ତି, ଗାଡ଼ି ମଟର ଭିତରେ ରହୁ, ଗାଡ଼ି ମଟର ଟୁ ହ୍ୱିଲର ଭିତରେ ରଖିବା ପରେ ସେମାନେ ଟୁ ହ୍ୱିଲର ଗାଡ଼ି ଭାଙ୍ଗିଦେଲେ, ପକେଇଦେଲେ, ଆମେ ତାଙ୍କ ଦୋକାନ କରିବୁ। ସେଇଠୁ ଗଣ୍ଡଗୋଳ ଆରମ୍ଭ ହେଲା। ଆମେ ଥାନା ଗଲୁ, ଥାନା ଗଲା ପରେ ମଧ୍ୟ ସେମିତି ସୁଫଳ କିଛି ମିଳିଲା ନାହିଁ। ଆଇଏସ୍ ଆମ ସାଙ୍ଗରେ ଆସିଲେ, ଏଠି ସ୍ପଟ୍ ଦେଖିଲେ, ତାପରେ ଆମେ ଡିସିସନ୍ ନେଲୁ, ଆମେ ମାର୍କେଟ ବନ୍ଦ କରିକି ଫାଇନାଲ୍ କଲୁ। ଯାହା।